ଏତଲା କପି ପାଇ ପୂର୍ବତନ ସରପଞ୍ଚଙ୍କ ଥାନା ଆଗରେ ସମ୍ମୁଖରେ ଧାରଣା ଦେଇଛନ୍ତି। ସୋର ବ୍ଲକ ମହୁମୁହାଣ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ମହୁମୁହାଣ ସେବା ସମବାୟ ସମିତିର ସଭାପତି ଅଖିଳ ରାମ ଜେନା ସୋର ଥାନାରେ ଏକ ଅଭିଯୋଗ ଗତ 29 ତାରିଖରେ କରିଥିଲେ। ସେହି ଅଭିଯୋଗର ନକଲ କପି ଆଜି ପର୍ଯ୍ୟନ୍ତ ପାଇନଥିବାରୁ ପ୍ରତିବାଦରୁ ଅଖିଳ ରାମ ସୋର ଥାନାରେ ସମ୍ମୁଖରେ ଧାରଣା ଦେଇଛନ୍ତି। ଘଟଣା ପ୍ରକାଶ, ଗତ 28 ତାରିଖ ରାତିରେ ମହୁମୁହାଣସ୍ଥ ଅଖିଳ ରାମ ଜେନାଙ୍କ ବାସଭବନ ଉପରେ ଖଇରା ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ତଲାସ କରିଥିଲା। ସେତେବେଳେ ଅଖିଳ ରାମ ସର୍ଚ୍ଚ ୱାରେଣ୍ଟ ମାଗିଥିଲେ ମଧ୍ୟ ଖଇରା ପୋଲିସ ଦେଖାଇ ନଥିବାରୁ ଖଇରା ପୋଲିସ ବିରୋଧରେ ଅଖିଳ ରାମ ଅଭିଯୋଗ କରିଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ନ କଲେ ଶାନ୍ତିପୂର୍ଣ୍ଣ ଭାବରେ ଆମରଣ ଅନଶନ ପାଇଁ ଦାବି ମଧ୍ୟ ରଖିଛନ୍ତି। ବାଲେଶ୍ୱର ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।